ବଦଳିବ ୪ ନମ୍ବର ମାର୍କେଟର ରୂପରେଖ। ଅଲଗା ହେବ ଆମିଷ ବଜାର ଓ ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଦିଆଯିବ ଗୁରୁତ୍ୱ। ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ମାଷ୍ଟର ପ୍ଲାନ୍ରେ ନିର୍ମାଣ ହେବ ହାଟ। ବିଶ୍ୱ ପରିବେଶ ଦିବସରେ ୟୁନିଟ୍ ୪ ହାଟ ପରିଦର୍ଶନ କରିବା ସହ ଏହି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅତ୍ୟାଧୁନିକ ଡିଜାଇନରେ ତିଆରି ହେବ ହାଟ। ଶୌଚାଳୟଠାରୁ ଆରମ୍ଭ କରି ବିଜୁଳି, ଘର ଓ ପାର୍କିଂ ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ବିଭାଗ ଓ ବିଏମ୍ସି ମିଳିତ ଭାବେ ହାଟ ନିର୍ମାଣ କରିବେ। ହାଟରେ ସମସ୍ତ ବ୍ୟବସାୟୀଙ୍କୁ ମିଳିବ ପିଣ୍ଡି। ୟୁନିଟ୍ ୪ ହାଟରେ 300ରୁ ଅଧିକ ଆମିଷ ଓ 400ରୁ ଅଧିକ ପରିବା ବ୍ୟବସାୟୀ ଅଛନ୍ତି। ଏଥିସହ ୨୫ ବର୍ଷ ହେବ ବନ୍ଦ ହୋଇ ରହିଥିବା ପଞ୍ଚଦେବ ମାର୍କେଟର ପୁନରୁଦ୍ଧାର ହେବ। ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବା ସହ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କାଲି ଏ ମାର୍କେଟ ବିଲ୍ଡିଂରେ କେଉଁଠି ଭାଙ୍ଗିକି ଲୋକଙ୍କର କ୍ଷତି ନ ଘଟୁ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ସେଥିପାଇଁ ଆମେ ଏ ବିଲ୍ଡିଂକୁ ଡିମୋଲିସ୍ କରିକି ନୂଆ ବିଲ୍ଡିଂ କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ତାର ସୁବିଧା ଯୋଗାଇ ଦେବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ। ଏବଂ ଯେମିତି ଗଲୁ ମାଛ ମାଂସ ମାର୍କେଟ ମଧ୍ୟ ତା ବି ନୂଆ ଭାବରେ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆମେ କରିବା ପାଇଁ ଚାହୁଁଛୁ। ଏଠି ବି ମଧ୍ୟ ଖୁବ୍ ଜଲ୍ଦି ଆକୁ ବି ମଧ୍ୟ ଆମେ ନବୀକରଣ କରିବୁ ଏବଂ ଭଲ ଭାବରେ କରି ଲୋକଙ୍କର ସୁବିଧାକୁ ଯୋଗାଇ ଦେବୁ।
ମାଛ ମାର୍କେଟର ଅଲରେଡ଼ି ସେଟା ଗୋଟେ ପ୍ଲାନ୍ଟା ଅଛି, ସେଟା ଅଲରେଡ଼ି ମାନ୍ୟବର ମନ୍ତ୍ରୀ ପ୍ରାୟ ସେଥିରେ 6-7 କୋଟି ଟଙ୍କା ଫାର୍ଷ୍ଟ ଫେଜ୍ରେ ସାଙ୍କସନ୍ କରିଛନ୍ତି। ମିନ୍ ୱାଇଲ୍ ହୋଲସେଲ୍ଟାକୁ ପୁରା ସିଫ୍ଟ କରିବା ପାଇଁ ପାଣ୍ଡରାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଲରେଡ଼ି ତାକୁ ଫାଉଣ୍ଡେସନ୍ ଦେଇକି କାମଟା ଜୋର ଚାଲିଛି। ସୋ ଫେଜ୍ ବାଇ ଫେଜ୍ରେ ତାକୁ ଟେକଅପ୍ କରାଯାଉଛି, ସୋ that ଲୋକମାନଙ୍କର ପାଇଁ ଗୋଟେ ନୂଆ ଭଲ ଆଧୁନିକ ଏମ୍ୟୁନିଟିଜ୍ ମଧ୍ୟ ମିଳିବ। ଆଟ୍ the same time ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଯେମିତି ବ୍ୟବସ୍ଥା ଚାଲିଛି ସେଟାରେ ବହୁତ ବେଶୀ ବାଧାପ୍ରସ୍ତ ନ ହେଉ।
ୟୁନିଟ୍ ୪ ମାର୍କେଟ ସହ ସିଆର୍ପି ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟର ବଦଳିବ ରୂପରେଖ। ପୁରୁଣା କୋଠା ଭଙ୍ଗାଯାଇ ଠିଆ ହେବ ନୂଆ କୋଠା। ନୂଆ ବିଲ୍ଡିଂ ପାଇଁ ବିଡିଏ ପକ୍ଷରୁ କରାଯାଇଥିବା ନକ୍ସା ଦେଖିବା ସହ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ତେବେ ଦୀର୍ଘ ଦିନ ହେଲା ଏଠାରେ ବେପାର କରୁଥିବା ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବି ହୋଇଛି।
ଯଦି ମାର୍କେଟ ଯଦି ଭାଙ୍ଗି ଦିଆଯାଏ ତାହେଲେ ଆମର ଯେଉଁ ପିଲା ଛୁଆ ବସେ, ଆମର ବେପାର ବନ୍ଦ ହେଇଗଲା, ଆମର ସେ ପୋଷିବ କି? ଏମାନେ କହୁଛନ୍ତି ଗୋଟେ ଲକ୍ଷ ଟଙ୍କା, ଏଇଟା କୌଣସି ପେନ୍ ଆଣ୍ଡ ପେପର କିଛି ଦେବ, ଏଇଟା ସମ୍ଭବ ନୁହଁ। ସେକେଣ୍ଡ ଥିଙ୍ଗ ହେଉଛି ଆମେ ଅସନ୍ତୁଷ୍ଟ ପଡ଼ିବ। ତାପରେ ଆମର ସିନା ଆଜି ଗ୍ୟାଦରିଂ ଅଛି, କାଲି ଯଦି ମନେକର ଏଇଟା ଭାଙ୍ଗିଗଲା, ଏସବୁ ଗଲା ହେଲା। ସେଇଠୁ ମୁଁ ଯେଉଁ ବେପାର କରୁଛି, କାଲି ସପୋଜ ସେମାନେ ବି ଆମକୁ ଦେଇପାରନ୍ତି 3 ବର୍ଷ ପରେ, ସେ କେମିତି ଦେବେ, କ'ଣ କରିଦେବେ, ଏବେ ତ କେତେ ଜଣ ହାତ ଥିବ ଆମେ ଜାଣିନାହୁଁ।
20 ବର୍ଷ ହେଲାଣି ଛାତ ଖସୁଛି, ଆମେ ବାରମ୍ବାର ଏ କମ୍ପ୍ଲେନ୍ ଦେଇ ଚାଲିଛୁ। ଆଉ ବାରମ୍ବାର ଏଇ ବାବଦରେ ବିଡ଼ିଓରେ ମିଟିଂ ହେଇସାରିଲାଣି। ଅନସେଫ୍ ଡିକ୍ଲେୟାର ହେବ ଏଇ ମାସ ଭିତରେ। ତେଣୁ ଛାତ ଏ ବିଲ୍ଡିଂ ତିଆରି ନହେଲେ ଆମେ କରିବୁ କ'ଣ?
ଖାଲି ଯେଉଁମାନେ ଏଠି ଏବେ ବ୍ୟବସାୟ କରୁଛନ୍ତି ଖାଲି ସେମାନେ ନୁହନ୍ତି, ତାଙ୍କ ଛଡ଼ା ମଧ୍ୟ ଏଇ ଜାଗାଟା ଗୋଟେ ବହୁତ ବଡ଼ ଗୋଟେ ହବ୍ ହେଇକି ବାହାରିବ, ବହୁତ କମର୍ସିଆଲ ଅଫିସ୍ ସ୍ପେସ୍ ଏବଂ ଷ୍ଟାର୍ଟଅପ୍ ସ୍ପେସ୍ରେ। ସୋ ଆମେ ବିଡ଼ିଏ ପକ୍ଷରୁ ତାର ଗୋଟେ ପ୍ଲାନ୍ ବନେଇକି ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଅଥରିଟିକୁ ତାକୁ ପୁଟଅପ୍ କରିବୁ।
ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସରସ, ସୁନ୍ଦର, ସ୍ୱଚ୍ଛ ରଖିବାକୁ ପ୍ରୟାସ ଆରମ୍ଭ କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ସେଥିପାଇଁ ରାଜଧାନୀର ବିଭିନ୍ନ ହାଟକୁ ନୂଆ ରୂପ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।